ଦିଲ୍ଲୀରେ ଆରଏସ୍ଏସ୍ର ବିଶାଳ କାର୍ଯ୍ୟାଳୟ। 13 ମହଲା ବିଶିଷ୍ଟ କୋଠାରେ ରହିଛି 300 କୋଠରୀ। ନିର୍ମାଣରେ ଖର୍ଚ୍ଚ ହୋଇଛି 150 କୋଟି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ର ଦିଲ୍ଲୀ କାର୍ଯ୍ୟାଳୟ କେଶବ କୁଞ୍ଜର ନୂତନ କାର୍ଯ୍ୟାଳୟ ନିର୍ମାଣ ଶେଷ ହୋଇଛି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କୁହାଯାଉଛି, ସଂଘର ନୂତନ କାର୍ଯ୍ୟାଳୟର ନିର୍ମାଣ କାର୍ଯ୍ୟ 2018ରେ ଆରମ୍ଭ ହୋଇଥିଲା, ଯାହା 8 ବର୍ଷ ପରେ ଶେଷ ହେବାକୁ ଯାଉଛି। ଗୁଜରାଟର ଆର୍କିଟେକ୍ଟ ଅନୁପ ଦବେ ଏହାର ଡିଜାଇନ୍ କରିଛନ୍ତି। ଏହି କୋଠାକୁ ଉଭୟ ଆଧୁନିକ ଓ ପୁରୁଣା ରୂପ ଦିଆଯାଇଛି। 3.75 ଏକର ପରିମିତ ଏହି ନୂତନ କାର୍ଯ୍ୟାଳୟରେ 12 ମହଲା ବିଶିଷ୍ଟ ତିନୋଟି ଟାୱାର ରହିଛି, ଯାହାର ନାଁ ସାଧନା, ପ୍ରେରଣା ଓ ଅର୍ଚ୍ଚନା। ଅଯୋଧ୍ୟାରେ ରାମ ମନ୍ଦିରର ଅନ୍ୟତମ ମୁଖ୍ୟ ପ୍ରବକ୍ତା ବିଶ୍ୱ ହିନ୍ଦୁ ପରିଷଦ ନେତା ଅଶୋକ ସିଂଘଲଙ୍କ ସ୍ମୃତିରେ ଏହା ମଧ୍ୟରେ ଏକ ଅଡିଟୋରିୟମ ବି ନିର୍ମାଣ ହୋଇଛି। ଏଥିରେ 443 ଜଣ ବସିପାରିବେ ଏବଂ ଦ୍ୱିତୀୟ ହଲ୍ରେ 650 ଜଣ ବସିପାରିବେ। ନୂଆ ରୂପରେ ଆରଏସ୍ଏସ୍ର କାର୍ଯ୍ୟାଳୟ। 4 ଏକର ଜମିରେ ବିସ୍ତୃତ ଆରଏସ୍ଏସ୍ କାର୍ଯ୍ୟାଳୟ। ନୂତନ କୋଠାଟି ଏକ ବିଶାଳ 13 ମହଲା ବିଶିଷ୍ଟ କୋଠା। ନିର୍ମାଣ କରିବା ପାଇଁ ଖର୍ଚ୍ଚ ହୋଇଛି 150 କୋଟି ଟଙ୍କା। ଏଥିରେ ମୋଟ 300ଟି କୋଠରୀ ଏବଂ କାର୍ଯ୍ୟାଳୟ ରହିଛି। କାର୍ଯ୍ୟାଳୟ ଭିତରେ ରହିଛି 8500 ବହି ଥିବା ପାଠାଗାର। ନୂଆ କୋଠାରେ 5 ବେଡ୍ ବିଶିଷ୍ଟ ହସ୍ପିଟାଲ ମଧ୍ୟ ରହିଛି। 500 କାର ରଖିବା ଭଳି ପାର୍କିଂ ମଧ୍ୟ ନିର୍ମାଣ ହୋଇଛି। ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟଠାରୁ ବଡ଼ ଆରଏସ୍ଏସ୍ର ଏହି ଅଫିସ। ମୁଖ୍ୟାଳୟ ନିର୍ମାଣ ପାଇଁ ପାଖାପାଖି 75,000 ଲୋକ ଅର୍ଥ ଦାନ କରିଥିବା ଜଣାପଡ଼ିଛି। 1962 ମସିହାରୁ ଖଣ୍ଡେୱାଲ ନାଁରେ ସଂଘର ଏକ କାର୍ଯ୍ୟାଳୟ ରହିଛି। ଏଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରେ ଆରଏସ୍ଏସ୍ 2016 ଠାରୁ ଏକ ଭଡ଼ା ଘରୁ ଏହାର କାର୍ଯ୍ୟକଳାପ ପରିଚାଳନା କରୁଥିଲା। ତେବେ ଆସନ୍ତା 19ରେ ଏହାକୁ ଉଦ୍ଘାଟନ କରାଯିବ ବୋଲି ଜଣାପଡ଼ିଛି। Report, Kanak news.